ଶୀତ ଋତୁରେ ଖେଳ ପଡ଼ିଆରେ ଖେଳାଳିଙ୍କ ଭିଡ଼ ଜମୁଛି। କିଏ ୱାକିଂର ମଜା ନେଉଛନ୍ତି ତ ଆଉ କିଏ ଏକ୍ସରସାଇଜ୍ର ମଜା ଉଠାଉଛନ୍ତି। ସେ ଭିତରେ ଭିନ୍ନ ଭିନ୍ନ ଇଭେଣ୍ଟର ଖେଳାଳିମାନେ ମଧ୍ୟ ଏଥିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ସାମିଲ ହୋଇଥିବା ଖେଳାଳିମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଶୀତଦିନେ ଖେଳ ପଡ଼ିଆରେ ଖେଳାଳିମାନଙ୍କର ବେଶ ଭିଡ଼ ଜମୁଛି। ସକାଳେ ସକାଳେ ସମସ୍ତେ ଏକ୍ସରସାଇଜ କରିବାକୁ ଏଠାରେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖେଳର ସେମାନେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟାଡିୟମରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଶୀତଦିନୁ ସାଧାରଣତଃ ଦେଖାଯାଇଥାଏ ସକାଳୁ ସକାଳୁ ସମସ୍ତେ ଏକ୍ସରସାଇଜ କରିବାରେ ବ୍ୟସ୍ତ ଥାନ୍ତି। ସକାଳୁ ଆପଣ ଖେଳ ପଡ଼ିଆର ଚିତ୍ର କେମିତି ଦେଖୁଛନ୍ତି? କିଭଳି ଭାବେ ଖେଳ ପ୍ରାକ୍ଟିସ୍ କରୁଛନ୍ତି ଖେଳାଳିମାନେ?
ନିଶ୍ଚିତ ଏଲିନା, ଆମେ ତ କହିପାରିବା ଯେ ଏମିତି ତ ଶୀତ ମାସ କାହିଁକି, ବର୍ଷ ତମାମ ବିଭିନ୍ନ ଖେଳାଳିମାନେ ବିଭିନ୍ନ ଇଭେଣ୍ଟରେ ପ୍ରାକ୍ଟିସ୍ କରିଥାନ୍ତି। ତେବେ ଶୀତ ଋତୁ ଆସିଲେ ଟିକେ ପଡ଼ିଆରେ, ଅର୍ଥାତ୍ ଖେଳ ପଡ଼ିଆରେ ଲୋକଙ୍କର ଭିଡ଼ ଟିକେ ଅଧିକା ଜମିଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଥାନ୍ତି ଶୀତକୁ ଉପଭୋଗ କରିବା ସହିତ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା ପାଇଁ, ୱାକ୍ କରିବା ପାଇଁ। ତ ଏସବୁ ଭିତରେ ଯଦି ଆମେ ଦେଖିବା ୱେଟ୍ ଲିଫ୍ଟିଂ କଥା, ତାହେଲେ ଏଠି ଟିକେ ଅଲଗା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ଯେଉଁ ୱେଟ୍ ଲିଫ୍ଟିଂ କେନ୍ଦ୍ର। କାରଣ ଯଦି ଆମେ କହିବା ଯେ ୱେଟ୍ ଲିଫ୍ଟିଂର ଏନ୍ତୁଡ଼ିଶାଳ, ତାହେଲେ ବ୍ରହ୍ମପୁର ମାଟିକୁ ବୁଝାଇଥାଏ। କାରଣ ଏଠି ସୁନା ପୁଅ କେ ରବି କୁମାର ସୃଷ୍ଟି ହୋଇଛନ୍ତି, ଏଠୁ ସୃଷ୍ଟି ହୋଇଛନ୍ତି ସୀତା ଜେନା, ଏଠୁ ସୃଷ୍ଟି ହୋଇଛନ୍ତି ଭକ୍ତରାମ, ଏଠୁ ସୃଷ୍ଟି ହୋଇଛନ୍ତି ଅର୍ଜୁନ ସାହୁ, ଏମିତି ଅନେକ ଖେଳାଳି। ଆପଣ ସବ୍ ଜୁନିୟର ଠାରୁ ଆରମ୍ଭ କରି ଜୁନିୟର, ସିନିୟର, ଏମିତି ସବୁ ସ୍ତରର ଯଦି ଦେଖିବା, ରାଜ୍ୟ ସ୍ତରରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ସ୍ତର ପର୍ଯ୍ୟନ୍ତ ଦେଖିବା, ତାହେଲେ ଏଠି ଅନେକ ଖେଳାଳି ସୃଷ୍ଟି ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେ ସକାଳୁ ଗୋଟେ ଭିନ୍ନ ପରିବେଶ ଭିତରେ ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ତ ଏଠିକାର ଯିଏ ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଆମେ ଗୋଟେ ପଟେ ଯଦି ଦେଖିବା, ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେଉଁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା କଥା, ତାହା ଏଠି ଦେଖିବାକୁ ମିଳୁନାହିଁ। ତଥାପି ଏଠୁ ଇଣ୍ଟରନ୍ୟାସନାଲ ଖେଳାଳିମାନେ ସୃଷ୍ଟି ହେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଏଠୁ ଗୋଟେ କଥା ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଲଗାତାର ଭାବେ ଯଦି ଆମେ ଦେଖିବା, ବର୍ଷ ବର୍ଷ ଧରି ଏଠି ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି। ଏଠି ପିଲାମାନେ ସବ୍ ଜୁନିୟରଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି, ପଦକ ମଧ୍ୟ ଜିଣୁଛନ୍ତି, କିନ୍ତୁ ଭିତ୍ତିଭୂମି ସେ ପ୍ରକାର ନାହିଁ। ତ ଏସବୁ ଭିତରେ କିନ୍ତୁ କାହାର ମନୋବଳ କମି ନାହିଁ, ନା ପ୍ରଶିକ୍ଷକର ମନୋବଳ କମିଛି, ନା ଖେଳାଳିମାନଙ୍କର ମନୋବଳ କମିଛି। କ'ଣ କହିବେ, କେଉଁ ପ୍ରକାର ସେମାନଙ୍କୁ ତାଲିମ ଦେଉଛନ୍ତି, କେଉଁ ପ୍ରକାର ସେମାନଙ୍କୁ ତୟାର କରାଉଛନ୍ତି?
ଆମର ଗୋଟେ ଛୋଟିଆ ସହର ଭିତରେ ଯେତିକି ଭିତ୍ତିଭୂମି ସରକାରଙ୍କର ଦେଇଛନ୍ତି, ସଫିସିଏଣ୍ଟ ଭିତ୍ତିଭୂମି ଅଛି, କିନ୍ତୁ ଆଉ ଟିକେ ମାନେ ମଡ଼ର୍ଣ୍ଣର ହେଇଥିଲେ ପିଲାମାନେ ଆଉ ଟିକେ ବେନିଫିଟ୍ ପାଇଥାନ୍ତେ। ପ୍ଲସ୍ ଆଉ ଟିକେ ସେମାନଙ୍କର ରିକଭରି ପ୍ରୋସେସ୍ ହେଇଥିଲେ ସେମାନେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିଥାନ୍ତେ।
ତ ଆପଣ ତ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଅନ୍ୟ ରାଜ୍ୟର ଯେଉଁ ପ୍ରକାର ଭିତ୍ତିଭୂମି ଥାଉଛି, ତ ଏଠି ତ ଆମେ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ ଯେ ସେ ତୁଳନାରେ ଏଠି ନାହିଁ। ତଥାପି ପିଲାମାନେ କିନ୍ତୁ ବହୁତ ଉତ୍ସାହର ସହିତ ପିଲାମାନେ ସକାଳୁ ସକାଳୁ ଆସି ଯାଉଛନ୍ତି, ଖେଳ ପଡ଼ିଆକୁ ଆସୁଛନ୍ତି, ଏଠି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଆପଣ ଯେଉଁ ପ୍ରକାର ତାଙ୍କୁ ଟିପ୍ସ ଦେଉଛନ୍ତି, ତାକୁ ମଧ୍ୟ ସେମାନେ ଅନୁକରଣ କରୁଛନ୍ତି। କାରଣ ଗୋଟିଏ ଯଦି ଆମେ ଦେଖିବା, ତାହେଲେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି କେ ରବି କୁମାର, ଏଇ ବ୍ରହ୍ମପୁର ମାଟିର ପିଲା ସିଏ।
ଆଜ୍ଞା, ଯେହେତୁ ଆମର ASI ପରିକା ଗୋଟେ ଏମିତିକା ପ୍ଲାଟଫର୍ମ ଅଛି, ଯେଉଁଠିକି ପାର୍ଟିକୁଲାର ରିକଭରି ପ୍ରୋସେସ୍ ରହୁଛି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ସ୍ପେଶାଲ ମସାଜ, ସ୍ପେଶାଲ ସାଇକୋଲୋଜିଷ୍ଟ ଏମାନେ ସବୁ ରହୁଛନ୍ତି, ଯେଉଁଟାକି ଆମର ରିକଭରି ପ୍ରୋସେସଟା ପିଲାମାନଙ୍କ ପାଖେ ନାହିଁ। ସେଇଟା ହେଇଥିଲେ ପିଲାମାନେ ଆହୁରି ଭଲ ପରଫର୍ମାନ୍ସ କରିପାରିଥାନ୍ତେ।
ତ ନିଶ୍ଚିତ ଆମେ ତ ଦେଖୁଛେ ଅନେକ ଖେଳାଳି ଏଠି ପ୍ରାକ୍ଟିସ୍ କରୁଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ନଜରରେ କିଏ ଏମିତି ଜଣେ ଖେଳାଳି ଅଛନ୍ତି ଯାହାକୁ କି ଆପଣ ଆହୁରି ଟିକେ ଅଧିକା ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି?
ମୋର ତ ବର୍ତ୍ତମାନ ଏହି ଭିତ୍ତିଭୂମିରେ ମୋର ଗୋଟିଏ ପିଲା ଅଲରେଡ଼ି କମନୱେଲ୍ଥରେ ମେଡ଼ାଲ ମାରି ସାରିଛନ୍ତି, ଯିଏକି ଭକ୍ତରାମ ଦେସ୍ତି। ଏବେ ରିସେଣ୍ଟଲି 2019ରେ କମନୱେଲ୍ଥ ଗୋଲ୍ଡ ପାଇଛନ୍ତି। ଆଶା କରୁଛି ସିଏ ଆହୁରି ଆଗକୁ ଯାଉ। କିନ୍ତୁ ଗୋଟେ ବିଗିନର ପିଲା ଆଉ ଗୋଟେ ଇଣ୍ଟରନ୍ୟାସନାଲ ପିଲା ଭିତରେ ପାର୍ଥକ୍ୟ ରହେ। ଗୋଟେ ମେଡ଼ାଲିଷ୍ଟ ପାଇଁ ସ୍ପେଶାଲ ଡାଇଟ୍ ହେବ, ସେ ସ୍ପେଶାଲ ଡାଇଟ୍ଟା ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିଥାନ୍ତେ, ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ବେଟର ପରଫର୍ମାନ୍ସ ଦେଇପାରିଥାନ୍ତେ।
ବର୍ତ୍ତମାନ ଆମେ ଭକ୍ତରାମଙ୍କ ସହିତ ଆମେ କଥା ହେବା, କାରଣ ତାଙ୍କ ମୁହଁରୁ ଶୁଣିବା ଯେ ଯେଉଁ ପ୍ରକାର ଆପଣ ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁ ପ୍ରକାର ତାଙ୍କୁ ଆପଣ ଟିପ୍ସ ଦେଉଛନ୍ତି, ସିଏ ସେଥିରେ କେତେ ଦୂର ଆଗେଇ ପାରିଛନ୍ତି ଆଉ ଆଗକୁ ତାଙ୍କର କ'ଣ ରହିଛି ସ୍ୱପ୍ନ। କ'ଣ କହିବେ ଆଜ୍ଞା?
ମୁଁ ଆଉ ଚାହୁଁଛି, ଆଉ ଏବେ ମୋର ଯେଉଁଟା ସବ୍ ଜୁନିୟର ଥିଲା ସେଇଟା ସରିଯାଇଛି। ଏବେ ଜୁନିୟର ପାଇଁ ମୁଁ ଏବେ ପ୍ରିପାରେସନ୍ କରୁଛି, ଯେଉଁଟାକି ଭଲ ପରଫର୍ମାନ୍ସ ଆସେ, ଆଉ ଥରେ ମୁଁ ଯେମିତିକି ଆହୁରି ଇଣ୍ଟରନ୍ୟାସନାଲ୍ ଏମିତି ପାର୍ଟିସିପେଟ୍ କରିବାକୁ ଚାହୁଁଛି।
ତ ଜୁନିୟରରୁ ବର୍ତ୍ତମାନ ଆହୁରି ଆଗକୁ ମଧ୍ୟ ଗୋଟେ ଲମ୍ବା ପଥ ରହିଛି, ମଧ୍ୟ ଲମ୍ବା ରାସ୍ତା ରହିଛି, ଯୋଉଟାକି ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। କାରଣ ଏଠି ଯିଏ ଅଛନ୍ତି ସୁନାପୁଅ, ଯାହାକୁ ଆମେ କହୁଛୁ କେ ରବି କୁମାର, ସେ ଅଲରେଡ଼ି କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ପାଇସାରିଛନ୍ତି। ଏଣୁ ସେଇ ସ୍ତରକୁ ଯିବାକୁ ପଡ଼ିବ, ନଚେତ ସେଇ ସ୍ତରରୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ତେବେ ଯାଇ ଆମେ କହିପାରିବା ଯେ ତାଙ୍କର ଯେଉଁ ପରିଶ୍ରମ ସାର୍ଥକ ହୋଇଛି। କାରଣ ନିଶ୍ଚିତ ରୂପେ ଆମେ ଗୋଟେ ରହିଛି, ଗୋଟେ କଥା ମଧ୍ୟ ରହିଛି, ଯେତେବେଳେ ଗୋଟେ ଗୁରୁ ଥାଆନ୍ତି, ଗୁରୁଙ୍କୁ ଯେତେବେଳେ ଶିଷ୍ୟ ଅତିକ୍ରମ କରିଥାଏ, ସେତେବେଳେ ହିଁ ଗୁରୁଙ୍କର ଶିକ୍ଷା ଗୋଟେ ସାର୍ଥକ ହୋଇଥାଏ ବୋଲି କୁହାଯାଏ। ତ ଯଦି ଆମେ କେ ରବି କୁମାରଙ୍କୁ ଆଦର୍ଶ ରୂପେ ନେବା, କାରଣ କେ ରବି କୁମାର ବର୍ତ୍ତମାନ ଏଇ ବ୍ରହ୍ମପୁର ମାଟି ପାଇଁ, ଗଞ୍ଜାମ ମାଟି ପାଇଁ ଗୋଟେ ଆଦର୍ଶ ବନିଛନ୍ତି, କ'ଣ କହିବେ? ଆଗକୁ ସେମିତି ଲକ୍ଷ୍ୟ ଅଛି କି?
ଆଗକୁ ତ ବହୁତ ଲକ୍ଷ୍ୟ ଅଛି। ମୁଁ ଯେମିତିକି ଆଉ ଥରେ ଏବେ ଭଲ ପରଫର୍ମାନ୍ସ କରିକି ମୁଁ ଯେମିତିକି ରବି କୁମାର ଗୋଟେ ଯେଉଁ ଅଲମ୍ପିକ୍ ଖେଳିକି ଗୋଟେ ପ୍ଲେୟର ବନେଇଛନ୍ତି, ଗଞ୍ଜାମ ଜିଲ୍ଲା ନାଁ ରଖିଛନ୍ତି, ଆମେ ବି ମଧ୍ୟ ଆଗକୁ ସେମିତି ଆଉ ଲକ୍ଷ୍ୟ ରଖିକି ଆମେ ଭଲ ପାର୍ଟିସିପେଟ୍
ଲକ୍ଷ୍ୟ ରଖନ୍ତୁ। ଆମର ମଧ୍ୟ, ଆମେ ମଧ୍ୟ ଆଶା କରୁଛୁ ଆଗକୁ ସେମିତି ସେ ଲକ୍ଷ୍ୟ ରଖନ୍ତୁ। ତ ଆମେ ଦେଖୁଛୁ ଝିଅ ପିଲାମାନେ ମଧ୍ୟ ଏଠି ପୁରା ଲଗାତାର ଭାବେ ପ୍ରାକ୍ଟିସ୍ କରୁଛନ୍ତି। ସେମାନଙ୍କ ମୁହଁରୁ ବି ମଧ୍ୟ ଆମେ ଟିକେ ଚାହିଁବୁ ଶୁଣିବା ପାଇଁ। ଆସନ୍ତୁ, କେମିତି କେତେ ଏଟାକୁ ଗୋଟେ ଚ୍ୟାଲେଞ୍ଜ ରୂପେ ନେଇଛନ୍ତି, କେତେ ଚ୍ୟାଲେଞ୍ଜ ରୂପେ ନେଇଛନ୍ତି ଏଟାକୁ?
ଚ୍ୟାଲେଞ୍ଜ ତ ଆମ ମ୍ୟାମ୍ ଅଛନ୍ତି କହିବାକୁ, ସେ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଦିନ ରାତି, ମାନେ ସକାଳ ଆଉ ସନ୍ଧ୍ୟାବେଳେ ଆମକୁ ବହୁତ ଟାଇମିଂ, ମାନେ ଟାଇମିଂ ଅନୁସାରେ, ଡିସିପ୍ଲିନ୍ ଅନୁସାରେ ଆମକୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ତାଙ୍କ ଯୋଗୁଁ ହିଁ ଆମେ ଯାହା ବି ହେଇପାରିବ ଆଗକୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଅଫକୋର୍ସ ଭଲ କରିକି ଗୋଟେ ଭଲ ଖେଳାଳି ରୂପେ ସମସ୍ତଙ୍କର ଆଗରେ ନିଜକୁ ପ୍ରୁଭ୍ କରିବା ପାଇଁ।
ତ ନିଶ୍ଚିତ ଆମେ କହିପାରିବା ଯେ ଆପଣଙ୍କର କପାଳରୁ ଯେଉଁ ବୁନ୍ଦା ବୁନ୍ଦା ଝାଳ ନିଗୁଡ଼ୁଛି, ତାହା ହିଁ ସୂଚାଇ ଦେଉଛି ଯେ ଆପଣ କେତେ ଡେଡିକେଟ୍ ହେଇକି ଅଭ୍ୟାସ ରଖୁଛନ୍ତି। ତ ଏଲିନା, ଶୁଣୁଥିଲେ ଯେ ବର୍ତ୍ତମାନ ଖେଳାଳିଙ୍କ ମୁହଁରେ ତାଙ୍କର କଥା ଶୁଣୁଥିଲେ ଯେ ସେମାନେ କେମିତି ନିଜକୁ ଡେଡିକେଟ୍ କରିକି ଏଠି ଅଭ୍ୟାସ ରଖୁଛନ୍ତି, ଆଉ ତାଙ୍କର ସମସ୍ତଙ୍କ ଲକ୍ଷ୍ୟ ଜାତୀୟ ସ୍ତରଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ସ୍ତରରେ ଯେମିତି ସେମାନେ ପଦକ ହାସଲ କରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ବ୍ରହ୍ମପୁରରୁ ୱେଟ୍ ଲିଫ୍ଟିଂ ସେଣ୍ଟରର ଚିତ୍ର ଆପଣମାନେ ଦେଖୁଥିଲେ। ଶୀତଦିନେ ସକାଳୁ ସକାଳୁ ଯେଉଁ ଖେଳାଳିମାନେ ଆସୁଛନ୍ତି ୱେଟ୍ ଲିଫ୍ଟିଂ କରିବା ପାଇଁ, ସେମାନେ ଖୁବ୍ କସରତ କରୁଛନ୍ତି, ଖୁବ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ରହିଛି ଯେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇବେ ଏବଂ କେବଳ ପୁଅମାନେ ନୁହନ୍ତି, ଝିଅମାନେ ମଧ୍ୟ ଏକାଠି ହୋଇ ୱେଟ୍ ଲିଫ୍ଟିଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।